ରାଉରକେଲା ବନ୍ଧମୁଣ୍ଡାରେ ଆରଏସ୍ପି ପକ୍ଷରୁ ଚାଲିଥିବା ରେଳ ଲାଇନ୍ ନିର୍ମାଣକୁ ବିରୋଧ ବେଳେ ଯୁବକଙ୍କର ମୃତ୍ୟୁ ଘଟଣା। ଜିଦ୍ରେ ଅଟଳ ଗ୍ରାମବାସୀ। ଘଟଣାସ୍ଥଳରେ ଏବେ ବି ପଡ଼ିଛି ମୃତଦେହ। ଗତକାଲି ବିକ୍ଷୋଭ ବେଳେ ଯୁବକ ଜଣକ ଜେସିବି ଆଗକୁ ଚାଲି ଆସିବାରୁ ଚାପି ହୋଇଯାଇଥିଲେ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଫୁଟିଲା ଗୁଳି। ବାଇକ୍ରେ ଆସି ଯୁବକଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। କାନ୍ଧରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ। ନଦୀ କୂଳରେ ପଡ଼ିଛି ନର କଙ୍କାଳ। ଭଦ୍ରକ କେନ୍ଦୁଆପଦା ଫାଣ୍ଡିର କପାଳି ନଦୀ କୂଳରୁ କଙ୍କାଳ ଉଦ୍ଧାର। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। କିଛି ଦିନ ହେବ ନିଖୋଜ ଥିବା ସ୍ଥାନୀୟ ଅଞ୍ଚଳର ମହିଳାଙ୍କ କଙ୍କାଳ ହୋଇଥିବା ସନ୍ଦେହ। ଜଣକୁ ଅଟକ ରଖି ତଦନ୍ତ ଜାରି। ଅନୁଗୁଳ ବନ୍ତଳା ଥାନା ବଳଙ୍ଗାରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଜଳିଗଲା ଘର। 10ଟି ଛେଳି ଜୀବନ୍ତ ଦଗ୍ଧ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଘଟଣ ଘଟିଥିବା ଆଶଙ୍କା। ଆଜି ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି। କେବଳ ରବିବାର ପାଇଁ ସାମୟିକ ଯୁଦ୍ଧ ବିରତି ଘୋଷଣା। ଇଷ୍ଟର ଟ୍ରୁସ୍ ଘୋଷଣା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ ଉପରେ ଆକ୍ରମଣ କରିବେ ନାହିଁ ରୁଷ ସୈନ୍ୟ। ଯୁଦ୍ଧ ବିରାମ ଉଲ୍ଲଂଘନ କଲେ କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଲର୍ଟ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ସହ ଝଡ଼ ତୁଫାନ ହେବା ସମ୍ଭାବନା। ଏବଂ ଆଇପିଏଲ୍ ମହାସମର। ଆଜି ରବିବାରରେ ଦୁଇଟି ମ୍ୟାଚ୍। ପଞ୍ଜାବ ଏବଂ ବେଙ୍ଗାଲୁରୁ ମଧ୍ୟରେ ଟକ୍କର। ସନ୍ଧ୍ୟାରେ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ମୁକାବିଲା। ଗତକାଲି ମ୍ୟାଚ୍ରେ 2 ରନ୍ରେ ରାଜସ୍ଥାନକୁ ହରାଇଲା ଲକ୍ଷ୍ନୌ।